ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସକାଳୁ ଗାଧୁଆ ପାଧୁଆ ମୋର ସରିଯାଇଛି, ଚାହା ବି ମୁଁ ପିଇ ସାରିଲିଣି। ଆଉ ଏଠି ନା ଚଟାପଟ ମୁଁ କାମ ସାରୁଛି, କାହିଁକି ନା ମୋର ଯିବାର ଅଛି ବାଡ଼ିକି, ଯେଉଁଠି ବାପା ହେରିକା ଭଡ଼ା ରହିଛନ୍ତି, ଆମ ବାଡ଼ିରେ ରହିଛନ୍ତି। ତ ସେଠିକି ଯିବାର ଅଛି, କାରଣ ଆଜି ମାମା ଯେଉଁ ମୋ ଝିଆରୀ ଆଜି ତାର 9 ଦିନ ହେଲାଣି ବୁଲିବାକୁ ଆସୁଛନ୍ତି, ମାନେ ତାଙ୍କ ହଜବେଣ୍ଡ ଆଉ ସବୁ ତାଙ୍କର କିଏ ଆସୁଛନ୍ତି, ତା ନଣନ୍ଦମାନେ। ତ ସେଥିପାଇଁ ମୁଁ ଏଠି ଚଟାପଟ କାମ ସାରି ଦେଇକି, ମୋ ଶାଶୁ ମାଆଙ୍କୁ ଖାଇତେ ଦେଇକି ଆଉ ସବୁ ଛୁଆଙ୍କୁ ଖାଇତେ ଦେଇ ଦେଇକି ମୁଁ ଟିକେ ବାଡ଼ିକି ଯିବି, ସେଠି ରୋଷେଇବାସ କରିବି। ତ ସେଥିପାଇଁ ଥିଲା ବାସି ରୁଟି, ତାକୁ ଟିକେ ତେଲ ମାରିକି ଗରମ କରିଦେବି। ଆଉ ଏଠି ସବୁ ପରିବା ମିଶେଇକିନା ତ ଗୋଟେ ଭଜା ବନେଇଦେବି। ଆଉ ହଜବେଣ୍ଡ ଖାଇବେ, ମୁଁ ଖାଇଦେବି, ଆଉ ଛୁଆମାନେ ଆଉ ରହିଲେ ମା, ତାଙ୍କୁ ଦେଇ ଦେଇକି ଖାଇବା ପାଇଁ ମୁଁ ଟିକେ ଯିବି ବାଡ଼ିକି। ବାଡ଼ିରେ ମୋତେ ରୋଷେଇ ଦାୟିତ୍ୱ ଦେଇ ଦେଇଛନ୍ତି, କାହିଁକିନା ଭାଉଜ ଟିକେ ତ ମୁଁ ସବୁ ରୋଷେଇ କରିବି ଆଉ ଭାଇ ଖାଲି ରାନ୍ଧିବେ ଚିକେନ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ରିଙ୍କୁ ରଖିଛି ଆଉ।
ଅଧଘଣ୍ଟା ଖଣ୍ଡେ ସେଦିନ ଜିଜୁ ସେ କଣ ହେଲା ଯାଇକି ଆଉ ଇଏ ତ ଯଦି ମୁଁ ସେଠି ତାକୁ ନେଇକି ଯିବି, ଯଦି ଫଙ୍କସନ ଡାକିତେ କମ୍ପାନୀରେ, ଇଏ ତ ବାହାରେ ପଟେ ଫଙ୍କସନ ସରିଯାଇଥିବ।
ସେଇନା ପିନ୍ଧି ପାରୁନି ଆଉ ସେଠି ପିନ୍ଧିଲେ ଡ୍ରେସ୍ ପିନ୍ଧିବ।
ପିନ୍ଧି ଦଉଛି, ପିନ୍ଧି ଦଉଛି ସେ ଖାଲି, କିନ୍ତୁ କହୁଛି ଭଲ ଲାଗୁନି, ଭଲ କି ପିନ୍ଧିବ, କହିବ ଭଲ ଲାଗୁନି।
ଟାଇମ୍ ଆସିକି ହେଇଗଲାଣି 11:30। ଆମେ ତାଙ୍କୁ ଅପେକ୍ଷା କରୁଛୁ ଆସିବା ପାଇଁ। ଏଠି ଆମେ ଗେଟ୍ ପାଖରେ ସବୁ ଠିଆ ହେଇଛୁ। ଗାଡ଼ି ଆସିକି ପହଞ୍ଚିଗଲା, ଆସୁଛନ୍ତି ଆଉ।
ଆଗୁଟେ ଆଗୁଟେ ଜାଡ଼ି ଇଏ ଅଛି।
ତୋତେ ମନା କରିଥିଲା ଶାଢ଼ୀଟା ପିନ୍ଧିକି ଆସିବାକୁ। ଆସ ଜଲ୍ଦି ଜିଜୁ, ତମ ପାଇଁ।
ତୋ ପାଇଁ ଗେଟ୍ଟା ଖୋଲା ହେଲା, ଗେଟ୍ଟା ବି ଖୋଲିଦେବେ।
ଆସ ଦିଟା ଆସ ଆସ ରୂପା ଦେଇ।
କି ହସ!
ହ୍ୟାଲୋ।
ଠିଆ ତମେ ଆଗ ଠିଆ, ତାପରେ ଠିଆ ହବ। ପାଉଣା ଦବ।
ହଉ, ଟିକେ ଟିକେ ଗୋଟେ ଭିଡ଼ିଓ କରୁଛି।
କେତେ ପାଉଣା ନଥିବେ?
ଚପ୍। ଟିକେ କିଛି ଆସନ୍ତି ଯୋଉ ଘର।
ଖଟା, ମିଠା, ପିତା ସବୁ ହେଇଛି। ଏଇଟା ନେ।
ହେଲା। ନା, ସିଏ ତ ପୁରା ସ୍ୱର ଦେଲେ, ପୁରା ଛାଟି ପିଟି ହେଲେଣି ପୁରା। ତାର ଭିତରୁ ଯିବ ଚାଲ।
ବୁଟା ଆଣୁନ। ଏଇ ପୁଅ, ବୁଟା ନେ ନେ ପୁଅ ଖାଇବା।
ଶଙ୍ଖ ଫଙ୍ଖ ଥିଲେ ଫୁଙ୍କିଥାନ୍ତା ନା। ଦେଖ, ଚାଲ ନେଇକି ଯାଉଛି।
ବେକାର ଆଉ।
ଭୁଲି ଯାଉଛି, ଥାଉ ଥାଉ।
କିସ ହବ? ଏଠିକି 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 ଆଉ ଅଛି, ଠିଆ ହୁଅ।
ଦେ।
ମାଡ଼ିକି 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 ଯିବୁ। କାଟିବୁ ଏଠୁ, ଭିତରୁ ପଳା।
ଦୀପ ଲିଭା ଦେଖି।
ଉଠା ଉଠା ଉଠା।
ମତେ ହୁଳହୁଳି ଆସେନି, ହେଲା ପକଉଛି।
ଏ ମୋ ବୋଉ ପଛପଟେ ପକଉଛି ଆଉ ଆସ। ଏଇଠି ପଚରଉଛୁ ନା?
ଦେଖିଲ ନା, ସେ ପକେଇ ଚାଲିଛନ୍ତି ଦିଟା।
ଦିଅର ଯେ ଦିଅରକୁ କାହିଁ ଛଡ଼ା ହବ?
ଏଠି ଭାଇ ରାନ୍ଧୁଛନ୍ତି ଚିକେନ୍। ମୋର ଆଉ ସବୁ ରୋଷେଇ ସରିଲାଣି, ମୁଁ ଆଉ ସବୁ ରାନ୍ଧିଛି, ଭାଇ ଖାଲି ରାନ୍ଧିଲେ ଚିକେନ୍।
ସେଠିକି ଯାଉନ, ପାଖକୁ ଯାଉନ।
ଖାଲି ଚୁଲିରେ ବସିଛି ଚିକେନ୍। ଆଉ ଏଠି ମୁଁ ରାନ୍ଧିଛି ଡାଲି, ଆଉ ସେଠି ବଡ଼ି ପକେଇକି ଆଳୁ, ବାଇଗଣ, ସାରୁ ସବୁ ପକେଇକି ଶାଗ ଭଜା। ଆଉ ଏଟା ହେଉଛି ଫୁଲକୋବି ଚିଲି। ଆଉ ରହିଲା ବାକି ଦହି ବାଇଗଣ, ସେପଟେ ଦହି ବାଇଗଣ ଆଉ ପାମ୍ପଡ଼। ଆଉ ଏଠି ଭାଇ ତ ରାନ୍ଧୁଛନ୍ତି ଚିକେନ୍ ଚୁଲିରେ, ଆଉ ଗ୍ୟାସ୍ରେ ହେବ ନା, ମୁଁ ଆଉ ସବୁ ଗ୍ୟାସ୍ରେ ରାନ୍ଧିଦେଲି। ତ ଚାଲନ୍ତୁ ଖାଇବା, ଏଠି ପୁରା ରେଡ଼ି ହେଇସାରିଛି। ଆଉ ସେମାନେ ଅଲରେଡ଼ି ଖାଇସାରିଲେଣି, ଆଉ ବାକି ରହିଲା ମୁଁ ଆଉ ଆମର ଭାଉଜ ବୋଉ ସବୁ ବସିକି ଆମେ ଖାଉଛୁ, ଆଉ ସେମାନେ ସବୁ ଖାଇସାରିଲେଣି। ତ ଏଠି ମୋର ଦେଖିପାରୁଥିବେ ଡାଲି, ଦହି ବାଇଗଣ, ଚିକେନ୍, ଫୁଲକୋବି ଚିଲି ଆଉ ଚିକେନ୍ କଷା। ତାପରେ ଏଠି 4ଟା ବେଳେ ବାହାରିଗଲେ ଟିକେ ମାର୍କେଟ।
ଆମର କୁହା ହବ, ସବୁ ଭୁଲ କ୍ଷମା କରିଦବ ତାର, ହେଲା ନା? ନା, ପିଟା ପିଟି କରିବନି, ଆମର ପୁରା ଥାନା ପାଖରେ ରହୁଛି। ନା, ଆମ ଟିକେ ଆଡଜଷ୍ଟ କରିଦବ, ନୂଆ ନୂଆ ଟିକେ, ଆଉ ତାପରେ ଠିକ ଠାକ ହେଇଯିବ ସିଏ ଆଉ।
ନେଇଯାଅ ଗୋଟେ ମୁଦି।
ସେଟା ପୁଅ ଛୁଆ ମୁଦି ହବନି, ଏତେ କୁ ଆଶା ନାହିଁ ତାର ଗୋଡ଼। ହଁ।
ସିଏ ଦେବେ, ଠିକ ଦେବେ।
ମୋ ଥାଉ, ମୋ ଥାଉ, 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 ଜୁହାର ହୁଅନି। ହେଇ ଜୁହାର ହେଲା ମୋ ପୁଅ। ଏଠି ନାନାକୁ ଡେଇଁ ଡେଇଁକା ଜୁହାର ହଉଛି। ହେଇପାରେ ବାପା ବସୁଛନ୍ତି।
ଆସ ସେପଟେ, ସେ କଲେଜ ଛକଟେ ବୁଲିକି ଆସ। ଗାଡ଼ିଟା ନେଇକି ଯାଇଛି, କଲେଜ ଛକଟେ ବୁଲିକି ଆସ।
ଗାଡ଼ି କୋଉ ପଟେ ରଖିବ କି? ଆଲୋ ପଟେ।
ଗାଡ଼ିରେ ବସ, ଗାଡ଼ିରେ ବସ। ବବଲୁ ଫୋନ କଲେ।
ଆଉ 10-15 ଦିନ ପରେ ମୁଁ ଯିମି, ହେଲା? ଆଉ 10-15 ଦିନ ପରେ ମୁଁ ଯିମି, ଟିକେ ପୁଅର ପରୀକ୍ଷା ସରିଯାଉ।
ଯୋଉଦିନ ଯିବ ତା ଆଗ ଦିନ ଫୋନ କରିବ।
ହଁ, ମୁଁ ଯିବି ପା। ଆଉ 10-15 ଦିନ ଆମେ 2 ଜଣ ଯିବା। ନା, ଆଜି ଖାଇବୁନି?
ବଢିଆ ହେଇଗଲା, ଶୋଇଯିବ ଆରାମସେ। ସମାନ ହେଇଯିବ।
ମା କିସ ସତେ କି ଆମେ ମନ ସମରା ଲୋକ।
ପିଇସା କେଇଠି ପଳେଇଛନ୍ତି। ଆମେ ଯିବା, ଆମେ ପଛରେ ଯିବା, ଆଉ କିଛି ଦିନ ପରେ ଯିବା।
ପ୍ରତିବାଦ କରିପାରୁନୁ। ନା, ସେ ଭଲ କହୁଛି। ରହିଥା, ଲେମ୍ବୁ ଦିଟା ବୁକ୍ ଦେଇଯାଏ। ଟିକେ ଖୋଲ ବେ। ନାଇଁ ଦେଲାନି ଭିତରେ।
କିସ କିସ କିସ?
ଓ ରିଙ୍କୁ, କାନ୍ଦେ ନା ତ, ସିଏ କାନ୍ଦିବ ଗୋଟେ, କାନ୍ଦନା। ତୁ ତ ଜିଜୁ ଭଲ ପାଇଛୁ, କାହିଁକି ବେକାର କାନ୍ଦୁଛୁ?
ଆମ ଆଇ ଆମ ପାଖରୁ।
ସେ ଆଇଲେ ଆଉ ଫାଙ୍କା ହେଇଯିବ।
ଆଉ ବାସ୍ ବାସ୍।
ଛାତି ପଳେଇବାକୁ।
ଯା ଯା, ବଲ, ସେ ଫୋନ କରେ, ଯା ଯା, ତୁ କାନ୍ଦା ଗଲା।
ସେ ହସେଇ ଦଉଛ, କାନ୍ଦୁଛି, ହସେଇ।
ହଁ।
ଏ ଭିତରେ ଟିଭି ଲାଗିଛି, ଛୋଟିଆ ଟିଭି।
ମାମା କରିବୁ ଯାହା କହୁଛେ, ହେଲା, ଖାଇତେ ଦେବୁ, ହେଲା। ହେଲା।
ଆଜି ଭେଟ ହେଇଗଲା।
ଜିଜୁ ଡାକିଦେଲେ 50 ଟଙ୍କା।
50 ଟଙ୍କା ଦେଇ उल्लू बनाया, उल्लू बनाया, 50 रुपया देके।
ଆଉ ଯିବେନି ବା, ବାକିରେ ସେ ଆମ ଘରକୁ ଆସିବେ, ବାକିରେ ତମେ ଆସିବ, ବାକିରେ।
ପେଡ ହବ।
ହଜାର ପାଞ୍ଚ ଫୋନ କରିବ।
Bye bye.
ମାମା ନହେଲେ 50 ଟଙ୍କା।